ଏହି ବାରରେ ଭୁଲରେ ବି କାଟନ୍ତୁ ନାହିଁ ନଖ ଓ ବାଳ, ନଚେତ୍ ହୋଇପାରେ ଧନହାନି ଓ ଅକାଳ ମୃତ୍ୟୁ। ପ୍ରକୃତିର ନିୟମ ଅନୁସାରେ ନଖ ଓ ବାଳ ବଢ଼ିବା ସାଧାରଣ ବିଷୟ, କିନ୍ତୁ ଏହାକୁ ଉଚିତ ସମୟରେ କାଟିଲେ ଏହା ଦେହକୁ ସୁନ୍ଦରତା ଦେଇଥାଏ। ପ୍ରତ୍ୟେକ ମଣିଷ ସମୟ ସମୟରେ ବାଳ ଓ ନଖ କାଟିଥାନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ କେଉଁ ଦିନ କାଟିବା ଶୁଭ ଓ କେଉଁ ଦିନ କାଟିବା ଅଶୁଭ, ଏହି ବିଷୟରେ ବର୍ଣ୍ଣନା କରାଯାଇଅଛି। ତେଣୁ ଯଦି ଉଚିତ ଦିନରେ ଏହା କଟା ନଯାଏ, ତେବେ ଏହା ଆମ ଜୀବନ ଉପରେ ବହୁତ ଅଶୁଭ ପ୍ରଭାବ ପକାଇଥାଏ, ଯାହାଫଳରେ ଜୀବନରେ ଧନହାନି ଜନିତ ଅନେକ ଅସୁବିଧା ଲାଗି ରହିଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଯେ କେଉଁ ଦିନ ନଖ ଓ ବାଳ କାଟିବା ଶୁଭ ଓ ଅଶୁଭ ବିଷୟରେ ଏବଂ ଏହାର କ'ଣ ରହିଛି ପ୍ରଭାବ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ସୋମବାର। ସୋମବାର ଦିନ ଭୁଲରେ ମଧ୍ୟ ବାଳ ଓ ନଖ କାଟିବା ଉଚିତ ନୁହେଁ, କାରଣ ସୋମବାର ଦିନ ବାଳ କାଟିବା ଦ୍ୱାରା ମାନସିକ ଦୁର୍ବଳତା ବଢ଼ିଥାଏ। ସୋମବାର ଭଗବାନ ଶିବଙ୍କର ଅତି ପ୍ରିୟ ଦିନ। ତେଣୁ ଏହି ଦିନ ନଖ ଓ ବାଳ କାଟିବା ଦ୍ୱାରା ଭଗବାନ ଶିବ କୋପ କରିଥାନ୍ତି। ତେଣୁ ଭୁଲରେ ବି ସୋମବାର ଦିନ ବାଳ ଓ ନଖ କାଟନ୍ତୁ ନାହିଁ। ନମ୍ବର 2, ମଙ୍ଗଳବାର। ମଙ୍ଗଳବାର ଦିନ ବାଳ ଓ ନଖ କାଟିବା ବହୁତ ଅଶୁଭ ହୋଇଥାଏ। ଏହାଦ୍ୱାରା ଶାରୀରିକ ସମସ୍ୟା ଲାଗି ରହିବା ସହିତ ଆୟୁଷ ମଧ୍ୟ କମ୍ ହୋଇଯାଇଥାଏ ଏବଂ ଜାତକରେ ମଙ୍ଗଳ ଗ୍ରହର ଖରାପ ପ୍ରଭାବ ପଡ଼ିଥାଏ। ତେଣୁ ଭୁଲରେ ବି ମଙ୍ଗଳବାର ଦିନ ବାଳ ଓ ନଖ କାଟନ୍ତୁ ନାହିଁ। ନମ୍ବର 3, ବୁଧବାର। ବୁଧବାର ଦିନଟି ବାଳ ଓ ନଖ କାଟିବାକୁ ଭଲ ଦିନ ବୋଲି କୁହାଯାଏ। ଏହି ଦିନ ଆପଣମାନେ ବାଳ ଓ ନଖ କାଟିପାରିବେ। ନମ୍ବର 4, ଗୁରୁବାର। ଗୁରୁବାର ଦିନ ମଧ୍ୟ ବାଳ କାଟିବା ଉଚିତ ନୁହେଁ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର କୋପ ଦୃଷ୍ଟି ପଡ଼ିଥାଏ ଏବଂ ଘରେ ଧନର ଅଭାବ ଦେଖାଦେଇଥାଏ। ତେଣୁ ଭୁଲରେ ବି ଗୁରୁବାର ଦିନ ବାଳ ଓ ନଖ କାଟନ୍ତୁ ନାହିଁ। ନମ୍ବର 5, ଶୁକ୍ରବାର। ଶୁକ୍ରବାର ଦିନଟି ଶୁକ୍ର ଗ୍ରହ ଦ୍ୱାରା ପ୍ରଭାବିତ ହୋଇଥାଏ। ତେଣୁ ଏହି ଦିନ ନଖ ଓ ବାଳ କାଟିବା ଶୁଭ ବୋଲି ମନାଯାଇଥାଏ, କାରଣ ଏହି ଦିନ ବାଳ କାଟିଲେ ଧନ ଲାଭ ମଧ୍ୟ ହୋଇଥାଏ। କିନ୍ତୁ ଯଦି ଆପଣ ଘରର ବଡ଼ ପୁଅ ଅଟନ୍ତି, ତେବେ ଶୁକ୍ରବାର ଦିନ କେବେ ହେଲେ ବାଳ ଓ ନଖ କାଟନ୍ତୁ ନାହିଁ। ନମ୍ବର 6, ଶନିବାର। ଶନିବାର ଦିନ ସବୁଠାରୁ ଅଶୁଭ ଦିନ ବୋଲି କୁହାଯାଇଥାଏ। ଏହି ଦିନ ବାଳ କାଟିଲେ ମୃତ୍ୟୁର କାରଣ ବୋଲି କୁହାଯାଇଥାଏ। ତେଣୁ ଆପଣମାନେ ଶନିବାର ଦିନ ବାଳ ଓ ନଖ ଭୁଲରେ ବି କାଟନ୍ତୁ ନାହିଁ। ନମ୍ବର 7, ରବିବାର। ରବିବାର ଦିନଟିକୁ ନଖ ଓ ବାଳ କାଟିବାର ସବୁଠାରୁ ଭଲ ଦିନ ଭାବରେ ମନାଯାଇଥାଏ। ଏହି ଦିନଟି ଶାନ୍ତିର ଦିନ ହେବା ସହିତ ସୂର୍ଯ୍ୟଙ୍କର ଅତି ପ୍ରିୟ ଦିନ ହୋଇଥାଏ। ତେଣୁ ଏହି ଦିନ ନଖ ଓ ବାଳ କାଟିବା ଦ୍ୱାରା ଧନ ବୃଦ୍ଧି ହୋଇଥାଏ। ତେଣୁ ବନ୍ଧୁଗଣ, ଆପଣମାନେ ସୋମବାର, ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଦିନ ଭୁଲରେ ବି ନଖ ଓ ବାଳ କାଟନ୍ତୁ ନାହିଁ। କିନ୍ତୁ ଅକାଳେ ନିୟମନାସ୍ତି ଅନୁସାରେ ଏହି ଦିନମାନଙ୍କରେ ବାଳ ଓ ନଖ କଟାଯାଇପାରିବ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।